ହାଇ, ହ୍ୟାଲୋ, ନମସ୍କାର, welcome back to my channel guys. ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଅଥେଣ୍ଟିକ୍ ଫ୍ଲେଭର ବହୁତ ଟେଷ୍ଟି ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି, ଯେଉଁଟାକି ମୁଁ ଆଗରୁ ବହୁତ ଖାଉଥିଲି, କିନ୍ତୁ ଏଲର୍ଜି କାରଣରୁ, ମୋର ଦେହରେ ଏଲର୍ଜି ହେବା ଯେହେତୁ ମୁଁ ଆଜିକାଲି ଆଉ ସେଇ ଜିନିଷକୁ ଖାଉନି। କିନ୍ତୁ ଘରେ ସମସ୍ତେ ମୋର ଖାଆନ୍ତି ଆଉ ସମସ୍ତେ ବହୁତ ପସନ୍ଦ ବି କରନ୍ତି ସେଇ ରେସିପିକୁ। ମୁଁ ଆଗରୁ ସେଇ ରେସିପି ବନଉଥିଲି, ଯେହେତୁ ମୁଁ ଖାଉନି ଆଉ ମୋ ଘରେ ବି ପସନ୍ଦ କରନ୍ତିନି ଅଧିକ ଖାଇବା ପାଇଁ, ତେଣୁକରି ମୁଁ ବି ଆଉ ତାକୁ ବନେଇ ନଥିଲି। କିନ୍ତୁ ବହୁତ ଦିନ ପରେ ଆଜି ସେଇ ଜିନିଷକୁ ବନାଉଛି ଆଉ ଘରେ ସମସ୍ତେ ଖାଇବେ, ବହୁତ ପସନ୍ଦ କରିବେ ଆଉ ବହୁତ ଭଲ ମଧ୍ୟ ହେଇଥିଲା। ମୁଁ ଆପଣମାନଙ୍କ ସହିତ ସେଇ ରେସିପିକୁ ସେୟାର କରିବାକୁ ଯାଉଛି, କଙ୍କଡ଼ା ଝୋଳର ରେସିପି, ଯେଉଁଟାକି ବହୁତ ହି ଅଥେଣ୍ଟିକ୍ ଫ୍ଲେଭର ଆଉ ଚିଲିକାରୁ ସେଇ କଙ୍କଡ଼ା ଆସିଛି, ଯେଉଁଟାକି ଆପଣଙ୍କୁ ବହୁତ ଅଥେଣ୍ଟିକ୍ ଫ୍ଲେଭର ଦେବ ଏବଂ ବହୁତ ଟେଷ୍ଟି ମଧ୍ୟ ଲାଗିବ। ଆପଣ ଯଦି ପାଇବେ ତାହେଲେ ସେଇ କଙ୍କଡ଼ାକୁ ଆଣିକି ନିଜ ଘରେ ନିଶ୍ଚିତ ଭାବରେ ପ୍ରସ୍ତୁତ କରନ୍ତୁ। ଏଇ ପ୍ରୋସେସରେ ଦେଖିବେ ଆପଣଙ୍କୁ ବହୁତ ହି ଭଲ ଲାଗିବ। ତେବେ ଚାଲନ୍ତୁ ଦେଖିନେବା ଆଜିର ଏଇ ରେସିପି। କଙ୍କଡ଼ାକୁ ସଫା କରିବା ଷ୍ଟାର୍ଟ ହେଲା। କ'ଣ କରାହବ?
ଧୋଇଦ ବାଲିଟା ପଳେଇଲା।
ବାଲି, ଯଦି କଙ୍କଡ଼ାର ବାଲି ଥାଏ ତାହେଲେ ଆପଣ ଏଇଭଳି ଭାବରେ ସଫା ପାଣିରେ ୟାକୁ ଧୋଇ ନେବେ କାଟିବା ଆଗରୁ, ଯାହାଫଳରେ କଙ୍କଡ଼ାର ବାଲି ଲାଗିବନି। ଯଦି ଗରମ ପାଣିରେ ପକେଇକି ୟାକୁ ଫୁଟାନ୍ତି ତାହେଲେ ଗରମ ପାଣିରେ ତାର ସ୍ମେଲ୍, ଟେଷ୍ଟ ସବୁ ପଳେଇଯିବ। ତେଣୁକରି ଗରମ ପାଣିରେ ନ ଫୁଟେଇକି ଏଭଳି ଭାବେ ୟାକୁ ସଫା କରିବେ, ଯାହାଫଳରେ ଆମର କଙ୍କଡ଼ାର ଟେଷ୍ଟ ବହୁତ ଭଲ ରହିବ ଏବଂ ତାର ଗ୍ରେଭି ଝୋଳ ମଧ୍ୟ ବହୁତ ଟେଷ୍ଟି ରହିବ। କଙ୍କଡ଼ାର ଫ୍ଲେଭର ବହୁତ ଭଲ ଭାବରେ ଝୋଳ ସହିତ ଆସିବ। ଟାଣି କାଟିବାଟା କଷ୍ଟ ନା?
ନାଇଁ, ବାହାରିବ ଯେ ଏଟା ବେଶୀ ଛୋଟଟାକୁ ହାତରେ ପଡୁନି। ହେଲା, ହାତରେ ପଡ଼ିଯିବ।
ବଡ଼ କଙ୍କଡ଼ା ହେଲେ ବାହାରି ପଡ଼ିବ, ଆଉ ସେ ଗୋଡ଼ ଧରି ଟାଣି ବାହାର କରିବାକୁ ପଡ଼ିବ।
ହଁ, ରଖିଥିବା, ପଛେ ସଫା କରିବା। ହଁ।
ଆଉ ଏମିତି ସବୁ ଜାଗା ରଖାହବ।
ହଁ, ନାଇଁ, ଏବେ ସଫା କରିଦେଲେ ହବ। ତୁ ଦେଖିବା ପାଇଁ ଗୋଟେ କରିଦଉଛି। ଫୁଲ ତାର ଫୁଲ କରିବା।
ଏଭଳି ଭାବରେ କଙ୍କଡ଼ାର ଏସବୁ ଫୁଲକୁ ମଧ୍ୟ ବାହାର କରିନେବେ। ଏଇଟା ଖାଇଲେ କ'ଣ ଖରାପ, ପେଟ ଖରାପ?
ନାଇଁ, ଏଇଟା ଭଲ ଲାଗେନି, କିଛି ଟେଷ୍ଟ ନାହିଁ। ଏଇଟା ମଇଳାଟା ତାର।
ଓହୋ।
ଫୁସଫୁସ ଯୋଉ କହୁନାହାନ୍ତି କି? ମୁଁ ଗୋଟେ ସଫା କରିଦଉଛି।
କଙ୍କଡ଼ାର ବଡିଠୁ କଙ୍କଡ଼ାର ଗୋଡ଼କୁ ମଧ୍ୟ ଅଲଗା କରାହେଇଯିବ।
ହେଲା, ଏଇଟା ଗୋଟେ କଢ଼ା ହବ।
ଏପଟ ସାଇଡ୍।
ହଁ, ହେଲା, ଏଇଟା ଛୋଟ ଅଛି ତ ଗୋଟା ଛଡ଼ା ହେଇଛି। ହେଲା, ହଁ, ଆଉ ଯୋଉ ଗୋଡ଼ର ଏଇଠି ନଖ ଯାକ କଟା ହବ।
ବଡ଼ ହେଇଥିଲେ ଏଇଟା ଫାଳ କରାହବ। ଓହୋ, ପାଟିରେ ଲାଗିଯିବ ବୋଲି ନୁହଁ?
ନାଇଁ, ଗେଞ୍ଜି ଏଇଟା କିଛି ଅଛି।
ଓହୋ। ଯେତେ ସବୁ ପତଳା ପତଳା ପାର୍ଟକୁ ବାହାର କରାହେଇଯିବ, ଯାହାଫଳରେ କଙ୍କଡ଼ା ବହୁତ ସୁନ୍ଦର ଦେଖାଯିବ। ଏଇ କଙ୍କଡ଼ା ଖୋଳ ଭିତରେ ଯାହା ବି କିଛି କଙ୍କଡ଼ାର ବିଟ କିମ୍ବା ରସ କିମ୍ବା ତାର କିଛି ବି ଅଂଶ ଲାଗିକି ଥାଏ, ତାହେଲେ ଏହାକୁ ବହୁତ ଭଲ ଭାବରେ ବାହାର କରିନେବେ, କାହିଁକିନା ଏସବୁ ଖାଇବା ପାଇଁ କଙ୍କଡ଼ା ଝୋଳର ଟେଷ୍ଟ ବହୁତ ହି ଅଧିକ ବଢ଼ାଏ। ତେଣୁକରି ଏସବୁକୁ ବହୁତ ଭଲ ଭାବରେ ବାହାର କରିନେବେ ଏବଂ ଏଇ ଖୋଳକୁ ଫୋପାଡ଼ି ନେବେ। ଏଇ ଖୋଳର ବ୍ୟବହାର କରିବା ନାହିଁ ଆମର କଙ୍କଡ଼ା ତରକାରୀରେ। କଙ୍କଡ଼ା ଝୋଳ କରିବା ପାଇଁ ଦେଶୀ ଷ୍ଟାଇଲର ମସଲା, ସବୁ ହୋମମେଡ଼୍ ମସଲାକୁ ଏଠି ନିଆହେଇଛି। ଜିରା 2 ସ୍ପୁନ୍, ଅଦା 2 ଇଞ୍ଚ, ଗୋଟେ ଛୋଟ ଖଣ୍ଡ ଡାଲଚିନି, 3ରୁ 4 ପାଖୁଡ଼ା ଆମର ଷ୍ଟାର, ପୋସ୍ତ ଗୋଟେ ବଡ଼ ସ୍ପୁନ୍, ଧନିଆ 2 ସ୍ପୁନ୍, 2ଟି ତେଜପତ୍ର, 2ଟି ବଡ଼ ରସୁଣକୁ ବହୁତ ଭଲ ଭାବରେ ସଫା କରି ରଖାହେଇଛି। ଏହାର ଚୋପାକୁ ଛଡ଼ାଇନି, ଆପଣ ଯଦି ଚାହିଁବେ ଏହାର ଚୋପା ମଧ୍ୟ ଛଡ଼େଇ ପାରିବେ, କିନ୍ତୁ ଚୋପା ରଖିକି ଯଦି ବାଟିବେ ତାହେଲେ ତାର ଟେଷ୍ଟ ବହୁତ ଭଲ ଆସେ, ଅଥେଣ୍ଟିକ୍ ଫ୍ଲେଭର ଆସେ। ଏସବୁକୁ ବାଟି ସାରିବା ପରେ ପିଆଜ ଗୋଟେ 1/4 ପିଆଜକୁ ମଧ୍ୟ ଏଥିରେ ଏଡ଼୍ କରିକି ବାଟିବା, ଯାହାଫଳରେ ଆମର ପେଷ୍ଟଟି ବହୁତ ଭଲ ଭାବରେ ସ୍ମୁଥ୍ ପେଷ୍ଟ ଆଉ ବହୁତ ପ୍ଲେନ୍ ପେଷ୍ଟ ହେବ। ତ ଏସବୁ ରହିଲା ଆମର ସବୁ ମସଲା। ଏସବୁ ମସଲାକୁ ନେଇ ଆମର କଙ୍କଡ଼ା ଝୋଳ ବନିବ। ଏଇ ମସଲାକୁ ବାଟି ସାରିବା ପରେ କଙ୍କଡ଼ାର ପ୍ରିପାରେସନ୍ ଆମେ ଷ୍ଟାର୍ଟ କରିବା। ବର୍ତ୍ତମାନ ଆମର ସବୁ ମସଲାକୁ ବାଟିକି ୟାର ସବୁ ପ୍ରିପାରେସନ୍ ହେଇସାରିଛି।
ଏବେ କଣ ପକଉଛି?
ୟାର ପ୍ରିପାରେସନ୍ ଷ୍ଟାର୍ଟ କରିନେବା। କଡ଼େଇରେ ତେଲକୁ ଗରମ କରିନେବା। ସୋରିଷ ତେଲ ମୁଁ ଏଥିରେ ଏଡ଼୍ କରିନେଉଛି। ଗୋଟେ ତେଜପତ୍ରକୁ ଏଡ଼୍ କରିବା ପରେ ସେଥିରେ କାଟିକି ରଖିଥିବା ପିଆଜକୁ ମଧ୍ୟ ଏଡ଼୍ କରିନେବା। ପିଆଜ ଟିକେ ଆମର ବହୁତ ଭଲ ଭାବରେ ବ୍ରାଉନ୍ କଲର୍ ଆସିବା ଦରକାର। ଦେଖନ୍ତୁ, କଙ୍କଡ଼ାକୁ ମଧ୍ୟ ବହୁତ ଭଲ ଭାବରେ ସଫା କରିକି ସାଇଡ଼୍ରେ ରଖାହେଇଛି। ବର୍ତ୍ତମାନ ପିଆଜ ବି ଆମର ବହୁତ ଭଲ ଭାବରେ ଅଳ୍ପ ଟିକେ ଲାଇଟ୍ ବ୍ରାଉନ୍ କଲର୍ ଆସିଗଲାଣି। ତ ଏ ସମୟରେ ଆମେ କଙ୍କଡ଼ାକୁ ପିଆଜ ସହିତ ସନ୍ତୁଳି ନେବା, ଯାହାଫଳରେ କଙ୍କଡ଼ାର ସ୍ମେଲ୍ ଚାଲିଯିବ ଏବଂ ଖାଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟ ଲାଗିବ।
ଇଏ ହବ, ବହଳିଆ ହବନି।
କଙ୍କଡ଼ାର ଏଇ ଜୁସ୍କୁ ଅଲଗା ସାଇଡ଼୍ କରିକି ରଖିଥିବା, ଏହାକୁ ପରେ ଆଡ଼୍ କରିବା।
ଯଦି ଏ ପାଣିଟା ପକେଇଦେବୁ ଛିଣ୍ଡ ଛିଣ୍ଡା ହବ, ବହଳିଆ ହବନି। ହଳଦୀ ଗୁଣ୍ଡ,
କେବଳ କଙ୍କଡ଼ାକୁ ପିଆଜ ସହିତ ବହୁତ ଭଲ ଭାବରେ ସନ୍ତୁଳି ନେବା।
ଅଧ ସ୍ପୁନ।
ଦେଖନ୍ତୁ, ଏଥିରେ ହାଫ୍ ସ୍ପୁନ୍ ହଳଦୀ ଗୁଣ୍ଡକୁ ଏଡ଼୍ କରାଗଲା, ହଳଦୀ ଗୁଣ୍ଡକୁ ଏଡ଼୍ କରିବା ପରେ ଏଇ କଙ୍କଡ଼ାକୁ ବହୁତ ଭଲ ଭାବରେ କଷି ନେବା।
ପାଣି ମରିଗଲେ ଚୁଡ଼ଚୁଡ଼ ଗୋଟେ ଶବ୍ଦ ହବ।
ଯେତେବେଳେ ଚୁଡ଼ଚୁଡ଼ ସାଉଣ୍ଡ ହେବ, ଆର ପାଣି ସୋକ୍ ହେଇଯିବ, ସେଇ ସମୟରେ ଆମେ କ'ଣ କରିବା ନା ୟାକୁ ସାଇଡ଼କୁ ବାହାର କରି ରଖିନେବା।
ଶବ୍ଦ ହଁ, ବେଲେ ପାଣିଟା ମରିଗଲା, ହଁ, ବାସ୍ନାଟା ଆସିଗଲା।
ଯେଉଁ କଂସାରେ ତା'ର ଜୁସ୍ ଅଛି, ସେଇ କଂସାରେ ହିଁ ୟାକୁ ବାହାର କରି ରଖିନେବା। ବର୍ତ୍ତମାନ ୟାର ଝୋଳର ପ୍ରିପାରେସନ୍ କରିନେବା।
2 ସ୍ପୁନ
ବର୍ତ୍ତମାନ କଡ଼େଇରେ ତେଲକୁ ଏଡ଼୍ କରିନେବା। ତେଲଟି ଆମର ବହୁତ ଭଲ ଭାବେ ଗରମ ହେବା ପରେ ହାଫ୍ ସ୍ପୁନ୍ ଚିନିକୁ ଏଡ଼୍ କରିବା, କ୍ୟାରାମେଲାଇଜ୍ ହେବା ପାଇଁ ଦେବା।
ଚାଲ।
ଦେଖନ୍ତୁ, କ୍ୟାରାମେଲାଇଜ୍ ହେଇଗଲାଣି।
ପକେଇଲୁ।
ବର୍ତ୍ତମାନ ବାଟିକି ରଖିଥିବା ମସଲାକୁ ଏଥିରେ ଏଡ଼୍ କରିନେବା। ମସଲାକୁ ଏଡ଼୍ କରିବା ପରେ ଏହାକୁ ବହୁତ ଭଲ ଭାବରେ କଷିବା ପାଇଁ ଦେବା, କାହିଁକିନା ମସଲା ଆମର ଯେତେ ସବୁ ର ଫ୍ଲେଭର୍ ଦେଉଛି ଏବଂ ବହୁତ ଅଥେଣ୍ଟିକ୍ ଫ୍ଲେଭର୍ ବାଲା ମସଲା ଆସିଛି, କାହିଁକିନା ମସଲା ସବୁ ଆମର ଗୋଟା ମସଲାକୁ ବାଟିକି ଏହାର ପ୍ରିପାରେସନ୍ କରାହେଇଛି। ଏଇ ମସଲାର ଗ୍ରାଇଣ୍ଡର ମିକ୍ସଚର୍ ଜାର୍କୁ ମଧ୍ୟ ଧୋଇକି ରଖିନେବା ସେଇ ମସଲାକୁ ଏଡ଼୍ କରିବା ପାଇଁ। ବର୍ତ୍ତମାନ ସେଇ ମସଲାରେ କିଛି ହଳଦୀ ଗୁଣ୍ଡକୁ ଏଡ଼୍ କରିନେବା, ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡକୁ ଏଡ଼୍ କରିନେବା, ଆଉ କିଛି ଗରମ ମସଲାକୁ ଏଡ଼୍ କରାନେଉଛି। ଆପଣ ଯଦି ଚାହିଁବେ ଚିକେନ୍ ମସଲାକୁ ଏଡ଼୍ କରିପାରିବେ, ଚିକେନ୍ ମସଲା ମଧ୍ୟ ପଡ଼ିବ। ଏଠି ଅଳ୍ପ କିଛି ମିଟ୍ ମସଲାକୁ ମଧ୍ୟ ଏଡ଼୍ କରାହେଇଗଲା। ଦେଖନ୍ତୁ, ମିଟ୍ ମସଲାକୁ ଏଡ଼୍ କରାହେଲା। ବହୁତ ଭଲ ଭାବରେ ୟାକୁ କଷିବା ପାଇଁ ଦେବା। ମସଲାଠୁ ତା ତେଲ ସେପାରେଟ୍ ହେବା ଯାଏଁ, ମସଲା ବହୁତ ଭଲ ଫ୍ଲେଭର୍ ଆସିବା ଯାଏଁ, କଡ଼େଇରେ ଲାଗିବା ଯାଏଁ ଏଇ ମସଲାକୁ ବହୁତ ଭଲସେ କଷିବା। କିନ୍ତୁ ସେଇ ମଝିରେ ମୁଁ କିଛି ଲୁଣକୁ ଏଡ଼୍ କରାହେଉଛି। ଲୁଣକୁ ଏଡ଼୍ କରିବା ଦ୍ୱାରା ଆମର ମସଲାଟି ବହୁତ ଭଲ ଭାବରେ କୁକ୍ ହୁଏ ଏବଂ ବହୁତ ଭଲସେ ଭାଜି ହୁଏ। ତେଣୁ ଆପଣ ଯଦି ଚାହିଁବେ ଲୁଣକୁ ମଧ୍ୟ ଏଥିରେ ମସଲା ସହିତ ଏଡ଼୍ କରିକି ୟାକୁ କଷି ନେବେ। ଦେଖନ୍ତୁ, ମସଲା ଆମର କଷି ହେବା ଷ୍ଟାର୍ଟ ହେଲାଣି, ବହୁତ ଭଲ ଫ୍ଲେଭର୍ ମଧ୍ୟ ଆସୁଛି। ଯେମିତି ମଟନ୍ ମସଲାର ଫ୍ଲେଭର୍ ଆସେ, ସେଇଭଳି ଫ୍ଲେଭର୍ ଆସୁଛି। ଚିକେନ୍ ମସଲା ଅଳ୍ପ ଟିକେ ପକାହେଲା, ତା'ର ଟିକେ ଭଲ ଫ୍ଲେଭର୍ ଆସିବ ବୋଲି। ଚିକେନ୍ ମସଲାକୁ ପକାଇବା ପରେ ବହୁତ ଭଲସେ କଷି ନେବା। ଆପଣ ଯଦି ଚାହିଁବେ ସେଇ ସମୟରେ ହିଁ ଚିକେନ୍ ମସଲା ପକାଇବେ। ଚିକେନ୍ ମସଲା ଓପେନ୍ କରିବା ପାଇଁ ସମୟ ଲାଗୁଥିଲା, ତେଣୁକରି ଚିକେନ୍ ମସଲାକୁ ପରେ ପକା ହେଇଥିଲା। ବର୍ତ୍ତମାନ ଆମର ସବୁ ମସଲା ଗୁଡ଼ିକ ବହୁତ ଭଲ ଭାବରେ କଷି ହେଇସାରିଲାଣି, ତେଲ ମଧ୍ୟ ସେପାରେଟ୍ ହେବା ଷ୍ଟାର୍ଟ ହେଲାଣି। ଚୁଡ଼ଚୁଡ଼ ସାଉଣ୍ଡ ହେବ, ତାହେଲେ ଜାଣିବେ ଆମର ମସଲାଟି ବହୁତ ଭଲ ଭାବରେ ପାଣି ସୋକ୍ ହେଇସାରିଛି ଏବଂ ବହୁତ ଭଲ ଭାବରେ ସୋକ୍ ହେଇଛି, ତେଣୁକରି ବହୁତ ଭଲ ଭାବେ କଷି ହେଇଛି। ବର୍ତ୍ତମାନ ଆମର ମସଲାର ଫ୍ଲେଭର୍, ଟେଷ୍ଟ ଆଉ ତା ସହିତ ବହୁତ ଭଲ ଭାବରେ କଷି ହେବାର ଦେଖାଯାଉଛି। କଡ଼େଇରୁ ଛାଡ଼ୁଛି ଏବଂ ବହୁତ ତେଲ ସହିତ ସେପାରେଟ୍ ହେଉଛି। ବହୁତ କମ୍ ତେଲକୁ ଏଥିରେ ୟୁଜ୍ କରାହେଇଛି, ତେଣୁକରି ଆପଣଙ୍କୁ ତେଲର କ୍ୱାଣ୍ଟିଟି ବହୁତ କମ୍ ଦେଖାଯାଉଥିବ। ଏଇଭଳି ଭାବରେ ବହୁତ ଭଲସେ ମସଲାକୁ କଷି ନେବେ। ବର୍ତ୍ତମାନ ଆମେ କଷିକି ରଖିଥିବା କଙ୍କଡ଼ାକୁ ମଧ୍ୟ ଏଥିରେ ଏଡ଼୍ କରି ନେବା। ମସଲା କଷିବା ହେଉଛି ବହୁତ ବଡ଼ ଟାସ୍କ, କାହିଁକିନା ମସଲା ଯଦି ଭଲସେ କଷି ନ ହେବ ତାହେଲେ ତା'ର ଝୋଳର ଫ୍ଲେଭର୍ ଭଲ ଆସିବନି। ତେଣୁକରି ମସଲାକୁ ବହୁତ ଭଲସେ କଷି ନେବେ। କଷିବା ପରେ ବର୍ତ୍ତମାନ କଙ୍କଡ଼ାକୁ ଏଥିରେ ଏଡ଼୍ କରାହେଇଯାଉଛି। କଙ୍କଡ଼ାକୁ ଏଡ଼୍ କରିବା ପରେ ଏଇ ଜୁସ୍କୁ ରଖିଥିବା ପରେ ଏଡ଼୍ କରିବା। ଏଇ ଜୁସ୍ର ଗୋଟେ ଅଛି, ବହୁତ ଭଲ ଟେଷ୍ଟ ଆଣିବ। ବର୍ତ୍ତମାନ ଗରମ କରିକି ରଖିଥିବା ପାଣିକୁ ମଧ୍ୟ ଏଡ଼୍ କରି ନେବା। କେବେ ବି ଥଣ୍ଡା ପାଣିକୁ ଏଡ଼୍ କରିବେନି, ଗରମ ପାଣିକୁ ହିଁ ଏଡ଼୍ କରିବେ, ଯାହାଫଳରେ ୟାର ଫ୍ଲେଭର୍ ଏବଂ ୟାର ତାପମାତ୍ରା ବହୁତ ଭଲ ଭାବରେ ମେଣ୍ଟେନ୍ ହେଇକି ରହିବ। କଙ୍କଡ଼ାକୁ ମଧ୍ୟ ଆମର ମସଲା ସହିତ ବହୁତ ଭଲ ଭାବରେ ୟାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ୟାକୁ କଷି ନେବା ମସଲା ସହିତ, ଯାହାଫଳରେ ମସଲା ସହିତ ଆମର କଙ୍କଡ଼ା ବହୁତ ଭଲ ଭାବରେ ମିଶିଯିବ। ବର୍ତ୍ତମାନ ଗରମ କରି ରଖିଥିବା ସବୁ ପାଣିକୁ ମଧ୍ୟ ଏଡ଼୍ କରାଯାଉଛି। ଯେତେ ଝୋଳ ଦରକାର ଆପଣଙ୍କୁ ସେତିକି ପାଣି ଦେବେ, ତାପରେ ମଧ୍ୟ ଆଉ ଅଳ୍ପ ପାଣିକୁ ଦେବେ, ଯାହାଫଳରେ ଆମର କଙ୍କଡ଼ାର ଜୁସ୍ ପ୍ରିପେୟାର ହେବା ପରେ ଅଳ୍ପ କିଛି ପାଣି ସୋକ୍ ହେବ, ତାପରେ ଆମର କଙ୍କଡ଼ାର ଜୁସ୍ ବହୁତ ଭଲ ଭାବରେ ବନିଯିବ। ବର୍ତ୍ତମାନ ଆମର କଙ୍କଡ଼ା ଜୁସ୍ ଦେଖିବାକୁ ବହୁତ ପତଳା ଦେଖାଯାଉଛି, କିନ୍ତୁ ପରେ ପରେ ୟାକୁ ସେଇ ଜୁସ୍କୁ ଏଡ଼୍ କରିବା ପରେ ଏବଂ ଅଳ୍ପ ସମୟ ପାଇଁ ଫୁଟେଇବା ପରେ ଆମର ଜୁସ୍ଟି ବହୁତ ଭଲ ଭାବରେ ଗାଢ଼ ହେଇଯିବ। ଦେଖନ୍ତୁ, ଏଇଭଳି ଭାବରେ ଜୁସ୍ ଯେତେ ରହିବ ସେତିକି ଦରକାର ପରେ ଆଉ ଅଳ୍ପ କିଛି ପାଣିକୁ ମଧ୍ୟ ଏଥିରେ ଏଡ଼୍ କରାହେଉଛି, କାହିଁକିନା ଅଳ୍ପ ସମୟ କୁକ୍ ହେବା ପରେ ଆମର ଝୋଳ ଟିକେ କମିଯିବ। ତେଣୁକରି ତା ସ୍ୱାଦ ଅନୁସାରେ ଲୁଣକୁ ମଧ୍ୟ ଏଡ଼୍ କରାହେଲା, କାହିଁକିନା ମସଲାରେ ଲୁଣକୁ ଦିଆହେଇଛି, ତ ତାକୁ ଧ୍ୟାନରେ ରଖି ସ୍ୱାଦ ଅନୁସାରେ ଲୁଣକୁ ଏଡ଼୍ କରିବେ। କଙ୍କଡ଼ାରେ ଅଧିକ ଲୁଣ ଦରକାର ହୁଏନି, କାହିଁକିନା ଇଏ ସମୁଦ୍ର କଙ୍କଡ଼ା, ତେଣୁକରି ଅଧିକ ଲୁଣ ଦରକାର ହୁଏନି, ଅଳ୍ପ ଲୁଣ ହିଁ ଦରକାର ହୁଏ। ତ ଏଇଭଳି ଭାବେ ୟାକୁ ବହୁତ ଭଲସେ ଫୁଟିବା ପାଇଁ ଦେବା। ଦେଖନ୍ତୁ, ତା'ର ଗ୍ରେଭିଟା କେତେ ପତଳା ଦେଖାଯାଉଛି, କିନ୍ତୁ ବହୁତ ସମୟ ପରେ ଇଏ ମୋଟା ହେଇଯିବ। ଅଳ୍ପ ଟିକେ ଫୁଟି ସାରିବା ପରେ ଯେଉଁ ଜୁସ୍ ଥିଲା ଆମର କଙ୍କଡ଼ା ଦେହରୁ ଯାହା ଯାହା ସବୁ ରସ ବାହାରିଥିଲା, ସେଇ ରସକୁ ଦିଆହେଲା, ଯାହାଫଳରେ ଆମର ଗ୍ରେଭିଟି ବହୁତ ମୋଟା ହେଇଯିବ ଏବଂ ଖାଇବା ପାଇଁ ଟେଷ୍ଟି ମଧ୍ୟ ଲାଗିବ, ମିଠା ଲାଗିବ ଆମର ଗ୍ରେଭିଟି। ତେଣୁକରି ଏଇ ଜୁସ୍କୁ ଫୋପାଡ଼ିବେନି। ଏଇ ଜୁସ୍କୁ ଗୋଟେ ଥର ଫୁଟିବା ପରେ ଆମର ଗ୍ରେଭିଟି ଏଇ ଜୁସ୍କୁ ଏଡ଼୍ କରିନେବେ। ବର୍ତ୍ତମାନ ଆମର ସେଇ ଜୁସ୍କୁ ଏଡ଼୍ କରିବା ପରେ ଅଳ୍ପ ସମୟ ପରେ ଆମର ଗ୍ରେଭିଟି ଟିକେ ମୋଟା ହେଇ ଆସିବ ଆଉ ଅଳ୍ପ ସମୟ ପରେ ଆମର ଗ୍ରେଭିଟି ପ୍ରସ୍ତୁତ ହେଇଯିବ। ଗୋଟେ 10ରୁ 15 ମିନିଟ୍ ୟାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ, କାହିଁକିନା ଆମର ଗ୍ରେଭି ଫୁଟି ସାରିବା ପରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ କୁକ୍ ହେବା ପାଇଁ ଦେବା। କୁକ୍ ହେବା ପାଇଁ ଦେବା ପରେ ଆମର ଗ୍ରେଭିଟି ମୋଟା ହେଇଯିବ। ଦେଖନ୍ତୁ, ଆମର ବର୍ତ୍ତମାନ କଙ୍କଡ଼ା ପ୍ରସ୍ତୁତ ହେଇସାରିଛି। ଗ୍ରେଭି ମଧ୍ୟ ଆମର ମୋଟା ହେଇ ଆସିଛି। ଏହାକୁ ଥଣ୍ଡା ପାଇଁ ରଖିବେ ଯଦି ଆହୁରି ଅଧିକ ମୋଟା ହେଇଯିବ। ଇଏ ହେଉଛି ପରଫେକ୍ଟ ଟାଇମ୍। ଏହି ସମୟରେ ଆପଣ ଫ୍ଲେମ୍କୁ ଅଫ୍ କରିନେବେ ଏବଂ ଏହାକୁ ଗରମ ଗରମ ସର୍ଭ କରିପାରିବେ କିମ୍ବା ଏହାକୁ ଆପଣ ଟିକେ ଥଣ୍ଡା ହେବା ପରେ ମଧ୍ୟ ସର୍ଭ କରିପାରିବେ। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇସାରିଛି କଙ୍କଡ଼ା ଝୋଳ। ଆପଣ ଯଦି ଚାହିଁବେ, ଏଇ କଙ୍କଡ଼ାରେ ଆଳୁକୁ ମଧ୍ୟ ଏଡ଼୍ କରିକି କଙ୍କଡ଼ା ଆଳୁ ଝୋଳ ମଧ୍ୟ ପ୍ରସ୍ତୁତ କରିପାରିବେ। ଏସବୁ ଆମର ଅଥେଣ୍ଟିକ୍ ଫ୍ଲେଭରରେ ହିଁ ବନିଛି, କାହିଁକିନା ଏସବୁ ଘରୋଇ ମସଲାରେ ବନିଛି। Thank you for watching, guys. See you soon.